ଦେଖନ୍ତୁ, ଇଏ ହେଉଛି ଓଡ଼ିଶାରେ ଯୁବ ଛାତ୍ରଙ୍କ ପାଇଁ ଲଢ଼େଇ। ଆମର ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଯେ ରାଜରାସ୍ତାରେ ଆସିକି ଲଢ଼େଇ କରୁଛି, ଏଇଥିପାଇଁ ଗୋଟେ ଚୋର ସରକାର, ଭୋଟ ଚୋରର ସରକାର, ଚାକିରି ଚୋର କରୁ, ଚାକିରି ଚୋର। ମୁଁ କହିଛି ନା, ଇଏ ଭୋଟ ଚୋରି କଲେ, ତାପରେ ଖଣି ଚୋରି, ବାଲି ଚୋରି, କ୍ଷମତା ଚୋରି, ଆଜି ଭୋଟ, ଆଜି ଚାକିରି ଚୋରି, SI ଚାକିରି ଚୋରି। 25 ଲକ୍ଷ ଦିଅ, ଚାକିରି ନିଅ। ଏଇ ସରକାର ବିରୁଦ୍ଧରେ ଆମର ଲଢ଼େଇ ଆଜ୍ଞା। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼, OPRB କାହିଁକି ଦେଲା ଏଠିକି ITI କି, ତାପରେ ପୁଣି ରିଚ୍ ମାଇଣ୍ଡ କି, ତାପରେ ଦେଖିବେ ସିଲିକନ୍କୁ, ତାପରେ ଦେଖିବେ ପଞ୍ଚ ଶଙ୍କର ପୃଷ୍ଟି। କାହିଁକି ଚାଲିଛି ଏ ଧନ୍ଦା? ତେଣୁ ଆପଣ କେଉଁଠି ନା କେଉଁଠି ଆ ଦେହରେ ଇନଭଲ୍ଭ। ସଚୁଏ କାକେ ବିଲି ହଜକୋ ଚେଲି। ଆପଣ ଆର ଉତ୍ତର ରଖନ୍ତୁ। CBI ତଦନ୍ତ ଦାବି କରୁଛୁ ଆମେ ଲୋକଙ୍କ ପାଇଁ। CBI ତଦନ୍ତ, ଆମେ ୟୁଥ୍ ମାନଙ୍କ ପାଇଁ CBI ତଦନ୍ତ ଦାବି କରୁଛୁ। CBI ତଦନ୍ତ କରନ୍ତୁ, ଦୁଧ କା ଦୁଧ और ପାନି କା ପାନି हो जाएगा।
OPRB ବାରମ୍ବାର ଗୋଟେ ବେସରକାରୀ ସଂସ୍ଥାକୁ କାହିଁ ଦାୟିତ୍ୱ ଦେଉଥିଲା?
ସେଟା ଆପଣ ପଚାରନ୍ତୁ DG ସାହେବଙ୍କୁ ଏବଂ ଗୃହମନ୍ତ୍ରୀଙ୍କୁ ପଚାରନ୍ତୁ, ସେ ଠିକ୍ ସେ କହିପାରିବେ। ମୁଁ ସେଇଟା କହିଲି, ଏଠି 15 ମାସରେ 16ଟି ସ୍କାମ୍ ହେଲାଣି।
ସ୍କାମକୁ କେମିତି ରୋକାଯାଇ ପାରିବ ମ୍ୟାଡ଼ାମ?
ସ୍କାମ୍କୁ ଲୋକ ଯେବେ ଲୋକ ତାତିବେ, ସେବେ ଏ ସରକାରକୁ ବାହାର କରିବେ।
କାରଣ ମ୍ୟାଡ଼ାମ, ବିଜେପିର ଅଭିଯୋଗ ବିଜେଡି ସମୟରେ ମଧ୍ୟ ସ୍କାମ ହେଉଥିଲା।
ଯଦି ହେଇଛି, CBI enquiry କରନ୍ତୁ। ସରକାର ତ ସିଏ ଅଛନ୍ତି, ଆମେ ତ CBI enquiry ଦାବି କରୁଛୁ।
ସେମାନେ କହୁଛନ୍ତି ଯେଉଁମାନେ ପୂର୍ବ ସରକାର ଦୋଷୀ ସେମାନେ ଧରା
ତ ଆଜ୍ଞା, CBI enquiry ଦାବି କରନ୍ତୁ। ଇଏ ଧରି ନାହାନ୍ତି, ଧରା ହେଇଛି ଆନ୍ଧ୍ରର ଶ୍ରୀକାକୁଲମରେ। ଇଏ କିଛି ବାହାଦୁରୀ ନେଇନାହାନ୍ତି, ଲାଜ ଲାଗିବା କଥା। ଆନ୍ଧ୍ରରେ ଧରା ହେଇଛି, ଏ ଲୁଚେଇକି ପଠେଇଦେଲେ ବରମୁଣ୍ଡାରୁ ସିଆଡ଼କୁ, ଶ୍ରୀକାକୁଲମରେ ଧରା ହେଇଛି। ଇଏ ତଥ୍ୟ ଇଏ ପ୍ରେସମିଟ୍ କରିକି କୁହନ୍ତୁ। ଆମେ ତ କହୁଛୁ CBI enquiry କରନ୍ତୁ ବୋଲିକି।
ବିଜେପିର ନେତାମାନେ କହୁଛନ୍ତି ବିଜେଡି ଯେହେତୁ ସ୍କାମରେ ସମ୍ପୃକ୍ତ ଥିଲା, ଏବେ ବର୍ତ୍ତମାନ ସମୟରେ ତାଙ୍କୁ ଗିରଫ କରାଯାଉଛି।
ଆରେ, କିଏ ଗିରଫ କରୁଛି? ମୋ ଅଲଜ୍ଜା କଥା କହୁଛନ୍ତି ଆଜ୍ଞା। ଆମେ କହିଲୁ ଏ ଆନ୍ଧ୍ର ଶ୍ରୀକାକୁଲମ ଗିରଫ କରିଛି, ଇଏ କ'ଣ ଗିରଫ କରିବେ?
ନାଇଁ, ଓଡ଼ିଶା ପୋଲିସ ତ ବାହାବା ନେଉଛି।
ଓଡ଼ିଶା ପୋଲିସ, ଆରେ ଭାଇ, ତମେ ବାହାବା ନଉନା, ମୁଁ କହିବି ମୁଁ ବି ଖବର ଦେଇକିନା ଧରେଇଛି, ମୁଁ ବି ବାହାବା ନେବି। ବାହାବା ନେବାରେ କିଛି ନାହିଁ, ଲୋକ ଜାଣିଛନ୍ତି, ଲୋକଙ୍କ ଆଉ ଭୁଆଁ ବୁଲାନ୍ତୁନି।
କେବେ ପର୍ଯ୍ୟନ୍ତ ସରକାର ଭୁଆଁ ବୁଲେଇବେ?
ଏ ସରକାର ପରା ସେଇଆ। ବିଜେପିର ମାନେ ହେଉଛି ମାନେ ଭାରତୀୟ ଜୁମଲା ପାର୍ଟି। ଜୁମଲାର ମାନେ କ'ଣ? ଭୁଆଁ ବୁଲେଇବା ହେଉଛି ଜୁମଲା।
ଆପଣଙ୍କ ଦଳର କାଉନସିଲର ମଧ୍ୟ ଏମିତି ଚାକିରି ସ୍କାମରେ ଅଛନ୍ତି।
ଯିଏ ଅଛନ୍ତି, ଆମେ CBI enquiry କହୁଛୁ, CBI enquiry କରନ୍ତୁ।